ପାଳଲହଡାରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ଯାସ ଓ ଉଦଘାଟନ କଲେ ମନ୍ତ୍ରୀ। ଆଜି ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ, ଗୃହ ନିର୍ମାଣ, ଆଇନ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଦିନିକିଆ ଗସ୍ତରେ ଆସି ପାଳଲହଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଉଦଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଆଜି ଦିନ ପ୍ରାୟ 1:30ରେ ପାଳଲହଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖମାର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂତନ କୋଠାର ଶିଳାନ୍ଯାସ କରିଥିଲେ। ଖମାରର ବିଭିନ୍ନ ଅଞ୍ଚଳର ଶହ ଶହ ଜନସାଧାରଣ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଦିନ ପ୍ରାୟ 2:30 ସମୟରେ ପାଳଲହଡା ବ୍ଲକରେ ଥିବା ସର୍ବପୁରାତନ ଶରତ ଚନ୍ଦ୍ର କ୍ଲବର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶିଳାନ୍ଯାସ କରିଥିଲେ। ପରେ ପରେ ପାଳଲହଡା ଉପଖଣ୍ଡ ଚିକିତ୍ସାଳୟରେ ନିର୍ମିତ ହେବାକୁ ଥିବା ନୂତନ କୋଠା ଓ ବସଷ୍ଟାଣ୍ଡ ନିକଟରେ ଶୌଚାଳୟର ଶିଳାନ୍ଯାସ କରିଥିଲେ। ଅପରାହ୍ନରେ ପାଳଲହଡା ସଦର ମହକୁମାଠାରେ ଥିବା ମାଲ୍ୟାଗିରି ମହାବିଦ୍ୟାଳୟର ନୂତନ କୋଠା ନିର୍ମାଣ ପାଇଁ ଶିଳାନ୍ଯାସ କରିଥିଲେ। ନମପସି ପଞ୍ଚାୟତ ଗସ୍ତରେ ଯାଇ ନୂତନ ଗ୍ରାମୀଣ ଉଦ୍ୟାନ ପାଇଁ ଶିଳାନ୍ଯାସ ଓ ନୂତନ ମାର୍କେଟ କମ୍ପ୍ଲେକ୍ସ, ନୂତନ ପଞ୍ଚାୟତ ଅଫିସ ଏବଂ ମହିଳା ସଶକ୍ତିକରଣ ଗୃହର ଉଦଘାଟନ କରିଥିଲେ। ଏହି ଅବସରରେ ପାଳଲହଡାର ବିଧାୟକ ଶ୍ରୀ ମୁକେଶ ପାଲ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ସହିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସର୍ବପ୍ରଥମେ ପାଳଲହଡା ସଦର ମହକୁମାକୁ ବହୁ ଶୀଘ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରିବା ପାଇଁ ସମସ୍ତ ପ୍ରକ୍ରିୟା ଚାଲୁ ରହିଥିବା ମନ୍ତ୍ରୀ ସୂଚନା ଦେଇଥିଲେ।
ଆଜି ପାଳଲହଡା ନିର୍ବାଚନ ମଣ୍ଡଳୀକୁ ଆସିକି ବହୁତ ଖୁସି ଲାଗିଲା। ମୁଁ ଖମାରରେ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟକୁ ଯାଇଥିଲି। ସେଠି ପ୍ରାୟ 5 କୋଟି 26 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ବିଲ୍ଡିଂ ଏବଂ ବିଲ୍ଡିଂ ସହିତ ଯାହା ଆନୁଷଙ୍ଗିକ ଫର୍ଣ୍ଣିଚର, ଇକ୍ୱିପମେଣ୍ଟ ଦରକାର, ସେ କାମର ଆମେ ଶୁଭ ଆରମ୍ଭ କଲୁ। ତା ସହିତ ପାଳଲହଡାରେ ଆମେ ମେଡ଼ିକାଲରେ ଗୋଟେ ହସ୍ପିଟାଲ ବିଲ୍ଡିଂ, ଆମର ମାର୍କେଟ କମ୍ପ୍ଲେକ୍ସ, ଶରତଚନ୍ଦ୍ର କ୍ଲବ, ଏସବୁ କାମର ଶୁଭ ଆରମ୍ଭ ହେଲା। ଏହାପରେ ବର୍ତ୍ତମାନ ଆମେ କଲେଜକୁ ଯିବୁ, ନନପଶି କଲେଜକୁ, ଯେଉଁ କଲେଜରେ ନନପଶି ପଞ୍ଚାୟତ ମାଲ୍ୟଗିରି କଲେଜ, ଯେଉଁ କଲେଜରେ ପ୍ରାୟ 2 କୋଟି ଟଙ୍କାର ପ୍ରକଳ୍ପର କାମ ଶୁଭ ଆରମ୍ଭ ହେବ। ଏହିପରି ଭାବରେ ପ୍ରାୟ ଆମେ ଆଜି 10 କୋଟି ଟଙ୍କାର ପ୍ରକଳ୍ପର କାମର ଶୁଭ ଆରମ୍ଭ ଆମେ ପାଳଲହଡା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀ ମୁକେଶ ପାଲକୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଆଉ ଆଶୀର୍ବାଦକୁ ନେଇକି ପାଳଲହଡା ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ପାଳଲହଡା ବିକାଶ ପଥରେ ଆଗେଇ ଚାଲିଛି। ମୁଁ ଚାହିଁବି ପାଳଲହଡାର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ପାଳଲହଡା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ଧାରା, ସେ ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତା ସହିତ ସମସ୍ତେ ସାମିଲ ହୁଅନ୍ତୁ ଏବଂ ପାଳଲହଡା ନିର୍ବାଚନ ମଣ୍ଡଳୀ ଆହୁରି ଅଧିକ ବିକାଶ କରୁ। ଏପର୍ଯ୍ୟନ୍ତ ରାଜ୍ୟରେ ଗୋଟିଏ ବି ଅଞ୍ଚଳକୁ ଏନ୍ଏସିରେ ନୂତନ ଭାବରେ ଘୋଷଣା କରାଯାଇ ନାହିଁ। ଯେତେବେଳେ ଆମେ ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ ଆମେ ନିଷ୍ପତ୍ତି ନେବୁ କେଉଁ କେଉଁ ଅଞ୍ଚଳକୁ ଆମେ ଏନ୍ଏସିରେ ଟେକଅପ୍ କରିବୁ, ଏନ୍ଏସି ଘୋଷଣା କରିବୁ। ଯେତେବେଳେ ପରବର୍ତ୍ତୀ ସମୟରେ ଏନ୍ଏସି ଘୋଷଣା ହେବ ରାଜ୍ୟରେ ବିଭିନ୍ନ ଅଞ୍ଚଳକୁ, ସେତେବେଳେ ପ୍ରଥମେ ପାଳଲହଡାକୁ ଏନ୍ଏସି ଘୋଷଣା କରାଯିବ।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।